କନ୍ଧମାଳ ଜିଲ୍ଲା ମିଡିଆ ଫୋରମ୍ ପକ୍ଷରୁ କନ୍ଧମାଳ ଜିଲ୍ଲାର ବିଭିନ୍ନ ସମସ୍ୟାର ସମାଧାନ ଓ ବିକାଶ ନେଇ ଏକ ଆଲୋଚନା ଚକ୍ର ଜିଲ୍ଲା ମିଡିଆ ଫୋରମ୍ ସଭାପତି ସୁନୀଲ ବିଶ୍ୱାଳଙ୍କ ସଭାପତିତ୍ୱରେ ଫୁଲବାଣୀସ୍ଥିତ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ବରିଷ୍ଠ ନାଗରିକ, ସାମ୍ବାଦିକ, ବୁଦ୍ଧିଜୀବୀ ଓ ଆଇନଜୀବୀ ଉପସ୍ଥିତ ରହି କନ୍ଧମାଳର ସମସ୍ୟା ଓ ସମାଧାନ ଯଥା ମେଡିକାଲରେ ଡାକ୍ତର, ନର୍ସ, ଫାର୍ମାସିଷ୍ଟର ଅଭାବ, ସର୍ବପୁରାତନ ସରକାରୀ ମହାବିଦ୍ୟାଳୟ ଅଛି କିନ୍ତୁ ସବୁ ବିଷୟରେ ପାଠ ପଢ଼ିବା ପାଇଁ ଲେକ୍ଚର ନାହାନ୍ତି, ଜିଲ୍ଲାର ଅଧିକାଂଶ ସରକାରୀ ବିଭାଗରେ ଯେତିକି କର୍ମଚାରୀ ରହିବା କଥା ସେତିକି ନାହାନ୍ତି, ଜଣେ ଜଣେ ଅଧିକାରୀ ଚାରି ଚାରିଟା ପୋଷ୍ଟର ଦାୟିତ୍ୱରେ ଅଛନ୍ତି। ଜିଲ୍ଲାରେ 20ଟି ପର୍ଯ୍ୟଟନ କ୍ଷେତ୍ର ରହିଛି। ଦେଶ ବିଦେଶରୁ ହଜାର ହଜାର ଲୋକ ଆସୁଥିଲେ ସୁଦ୍ଧା ସୁବିଧା ସୁଯୋଗ ଅଭାବରୁ ମୁହଁ ମୋଡ଼ି ଦେଉଛନ୍ତି। ପର୍ଯ୍ୟଟନର ବିକାଶ ହେଲେ ଜିଲ୍ଲାର ଆଦିବାସୀ ଯୁବକମାନେ ରୋଜଗାରକ୍ଷମ ହୋଇପାରେ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ହେଲେ କନ୍ଧମାଳର ବିକାଶ ହୋଇପାରିବ ବୋଲି ସମସ୍ତେ ମତ ରଖିଥିଲେ। ଉକ୍ତ ଆଲୋଚନା ଚକ୍ରରେ ଓକିଲ ସଂଘର ସଭାପତି ଭଗବାନ ମହାନ୍ତି, ସମ୍ପାଦକ କମଳ କୁମାର ବେହେରା, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ପ୍ରଣବ କୁମାର ମଣ୍ଡଳ, ଉପସଭାପତି ନବକିଶୋର ରଥ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାର ସମସ୍ୟା ଓ ବିକାଶ ସମ୍ବନ୍ଧରେ ବକ୍ତବ୍ୟ ରଖିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।